ଭାଇରାଲ କଲା ଏବଂ ଆପଣ ଗୋଟେ ଭିଡ଼ିଓ ଦେଲେ ଯେ ସେ ମଦ ପିଉନାହାନ୍ତି, କୋଲ୍ଡ ଡ୍ରିଙ୍କସ୍ ଜୁସ୍ ପିଉଛନ୍ତି, ଏହା ପଛର କାରଣ କ'ଣ ରହିଛି ମ୍ୟାଡ଼ାମ୍?
ଦେଖନ୍ତୁ, ହଁ, ଠିକ୍ ଅଛି, ମୁଁ କହିଲି ସେଇଟା କୋଲ୍ଡ ଡ୍ରିଙ୍କସ୍ ଥିଲା, କିନ୍ତୁ ମୁଁ ଏବେ ସ୍ୱୀକାର କରୁଛି ଏଇଟା ଆଲକୋହଲ ଥିଲା। ଆଉ ଏଇଟା ଆମର ବ୍ୟକ୍ତିଗତ ପର୍ସନାଲ୍ ଗୋଟେ ଭିଡ଼ିଓ ଥିଲା। କିଛି ମଣିଷ ଅଛି ଆମ ସାଙ୍ଗରେ ବହୁତ ଆମକୁ ହ୍ୟାରାସମେଣ୍ଟ କରୁଛି।
ବାପା ସାର୍, ଯେ ଆପଣ ମଦ ପିଉଥିଲେ, ଆପଣ ପିଅନ୍ତି, ହଁ, ଯେ ଆପଣ ସେଇ ଯେଉଁ ଆପଣଙ୍କ ପଇସା ନା ସେ ଫଣ୍ଡିଂ ପଇସା?
ସାର୍ ଦେଖନ୍ତୁ, ମୁଁ କହୁଛି, ଯେଉଁ ଟାଇମ୍ରେ ଆମେ ହାରାସମେଣ୍ଟ ହେଇଯାଇଥିଲୁ, ଆମେ ସରକାର ପାଖକୁ, ନବୀନ ସରକାରଙ୍କ ପାଖକୁ ବି ଯାଇଥିଲୁ, ସରକାର ଆମକୁ ହେଲ୍ପ କଲେନି। ତ ଆମେ ସୋନୁ ସୁଦ ସାର୍ ପାଖକୁ ଯାଇଥିଲୁ, ଦିଲ୍ଲୀ ବି ଯାଇଥିଲୁ, ସବୁପଟେ ଆମେ ସଫରିଂ କରୁଛୁ। ତ ସେପଟୁ ବି କ'ଣ ହେଲା, ଆମକୁ ମାନେ ବହୁତ ହାରାସମେଣ୍ଟ ବି ହେଇଥିଲା। ତ ସେପଟୁ ବି କିଛି ବହୁତ ଲୋକ ଅଛନ୍ତି ଖରାପ ଲୋକ। ତ ଏବେ ଦେଖନ୍ତୁ, ସବୁ ଜାଗାରେ ବି ବହୁତ ଖରାପ ଲୋକ ଅଛନ୍ତି। ତ ସେ ମାଧ୍ୟମରେ ହିଁ ଆମର କିଛି ପ୍ରୋବ୍ଲେମ୍ ହେଇଥିଲା। ସେଇଟା ପାଇଁ ସେଇଟା ବ୍ୟକ୍ତିଗତ କଥା, ଯେଉଁଟାକି ଆମର ପର୍ସନାଲ୍ ମ୍ୟାଟରକୁ ନେଇକରି। ତ ସେଇଟା ଆମର ପର୍ସନାଲ୍ କଥାକୁ ନେଇକରି ଗୋଟେ ଦିନ ମୁଁ ଟେନସନ୍ ରହିକି ମୁଁ ଟିକେ ଇଏ କରିଦେଲି। ହେଲେ ବି ଯଦି ମୁଁ ଭୁଲ କଲି, ମୁଁ 4.5 କୋଟି ମୁଁ ଗୋଡ଼ ଧରିକି ମୁଁ କ୍ଷମା ମାଗୁଛି, ଯଦି ମୋର ଭୁଲ ପାଇଁ ମୋ ପୁଅକୁ କିଛି ନ ହଉ।
ଲୋକ କହୁଛନ୍ତି ଯେ ରାଜବୀର ଚିକିତ୍ସା ପାଇଁ ଯେଉଁ ପଇସା, ଯେଉଁ ଫଣ୍ଡ ଆସୁଥିଲା, ତାକୁ ଆପଣ ୟୁଟିଲାଇଜ୍ କରୁଛନ୍ତି ବୋଲି।
ହଁ, ନା, ନାଇଁ ସାର୍, ଏବେ ଦେଖନ୍ତୁ, ଆମର ଯେଉଁ ଟାଇମ୍ରେ ଆମର ଫଣ୍ଡିଂ ଚାଲିଥିଲା, ସେ ପର୍ଯ୍ୟନ୍ତ ଓଡ଼ିଶାରେ କିଛି ଲୋକ ଜାଣିଥିଲେ ଆଉ କିଛି ଲୋକ ଜାଣିନଥିଲେ। ବର୍ତ୍ତମାନ ଏବେ 2-3 ମାସ ହେଲାଣି, ସେଇଟା ଏଇନେ ଲୋକମାନେ ଛାଡ଼ିକି ଆମକୁ ହେଲ୍ପ କରୁଛନ୍ତି ରାଜବୀରକୁ। ସେ କଥାକୁ ନେଇକି ବହୁତ ଇଏ ହେଉଛି। ଆଉ ସେ ଯେଉଁ ପୁରୁଣା ଭିଡ଼ିଓଟାକୁ ନେଇକି ଏବେ ଯେଉଁ ଇଏ କରୁଛନ୍ତି, ସୋସିଆଲରେ ଭାଇରାଲ କରୁଛନ୍ତି।
ଯେଉଁ ପୁରୁଣା ଭିଡ଼ିଓ ଭାଇରାଲ କିଏ ସେ?
ସେଟା ତ ମୁଁ କହିପାରିବିନି, ମାନେ କିଏ କିଏ ଏଇଟା ଇଏ କରିଛି, କିନ୍ତୁ ଏଇଟା ଭୁଲ କରୁଛନ୍ତି ଯେ ଆମ ଯଦି ଭୁଲ କରୁଛୁ, ଠିକ୍ ଅଛି, ଆମେ ମାନୁଛୁ, ଆମ ବାପା ମା' ଭୁଲ କରିଲୁ, ତାର କ୍ଷମା ଅଛି ନା ନାହିଁ ଆମେ ଜାଣିନୁ, କିନ୍ତୁ ପୁଅଟାକୁ ଏମିତି ମାନେ ଖେଳନ୍ତୁନି ଯେ ଗୋଟେ ପୁଅର ଜୀବନଟା ନଷ୍ଟ ହେଇଯିବ। ଯଦି ଆମର ଭୁଲ ଅଛି ତ ଆମେ କ୍ଷମା ମାଗୁଛୁ ସମସ୍ତଙ୍କୁ, ନା ଆଜ୍ଞା ଆମର ଭୁଲ ହେଇଗଲା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।